ଧର୍ମଜାଗରଣ ସମନ୍ୱୟ ସହଯୋଗ ଆନୁକୂଲ୍ୟରେ ସମାନ ନାଗରିକ ସଂହିତା ଓ ସମର୍ଥ ଭାରତ ଶୀର୍ଷକ ଆଲୋଚନା ଚକ୍ର ଗୋଗୁଆ ଛକ ସାହୁ ମଣ୍ଡପଠାରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେଇ ବିଶିଷ୍ଟ ଆଇନଜୀବୀ ସଞ୍ଜୟ କୁମାର ପତ୍ରୀ ସମାନ ନାଗରିକ ସଂହିତା ମାନବ ସଭ୍ୟତାର ଆବଶ୍ୟକତା ବୋଲି କହିବା ସହିତ ବିଶ୍ୱର ଅନେକ ରାଷ୍ଟ୍ରରେ ବିକାଶର ଆଧାର ପାଲଟିଛି ବୋଲି ମତ ଦେଇଥିଲେ। ଆଲୋଚନା ଚକ୍ରର ଅନ୍ୟତମ ବକ୍ତା ଶଶାଙ୍କ କୁମାର ଜେନା କହିଲେ, ଗୋଟିଏ ଦେଶ ଗୋଟିଏ ଆଇନ ଆଜିର ଆବଶ୍ୟକତା ହୋଇପାରେ, କିନ୍ତୁ ବହୁ ପୂର୍ବରୁ ଏ ନେଇ ବିଭିନ୍ନ ପର୍ଯ୍ୟାୟରେ ଦାବି ହୋଇଆସିଛି। ନ୍ୟାୟିକ ସମାନତା ପାଇଁ ସମାନ ନାଗରିକ ସଂହିତା ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଆମ ଦେଶରେ ନାନା ବିବିଧତା ଥାଇପାରେ, କିନ୍ତୁ ସମାନ ନାଗରିକ ସଂହିତା ଏହି ବିବିଧତାକୁ ଏକ ନୂଆ ରଙ୍ଗ ଦେବ ବୋଲି କାର୍ଯ୍ୟକ୍ରମରେ ଗୋଲକ ମହାରଣା ମତବ୍ୟକ୍ତ ରଖିଥିଲେ। ଏହି ଅବସରରେ ନାଟ୍ୟକାର ତୁଷାର ଘୋଷ ସମାନ ନାଗରିକ ସଂହିତା ସପକ୍ଷରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦୟାନିଧି ଦେଇଥିବା ବେଳେ ନାରାୟଣ ସାହୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାଧବ ଚନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ସାହୁ, ପଙ୍କଜ ପ୍ରଧାନ, ବିଚିତ୍ର ପ୍ରଧାନ, ଅଭିଜିତ ଦାସ, ପ୍ରଫୁଲ୍ଲ କୁମାର ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।